ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ମନୁଷ୍ୟର ଶ୍ୱସନତନ୍ତ୍ର ବିଷୟରେ ଆଲୋଚନା କରିଥିଲେ, କେମିତି କେଉଁ କେଉଁ ଅଙ୍ଗମାନ ଉପସ୍ଥିତ ଅଛି ଆମ ବଡି ଭିତରେ ଶ୍ୱସନ ପ୍ରକ୍ରିୟା ସମ୍ପାଦନ କରିବା ପାଇଁ, ସେ ବିଷୟରେ ବହୁତ ଡିଟେଲରେ ଦେଖିସାରିଛେ। ଆଜି ଭିଡ଼ିଓରୁ ଆମେ ଶ୍ୱାସକ୍ରିୟା କିପରି ସମ୍ପାଦିତ ହୁଏ ସେ ବିଷୟରେ ଦେଖିବା। ପିଲେ, ଶ୍ୱାସକ୍ରିୟା ତିନିଟା ଷ୍ଟେପ୍ରେ ହୁଏ। ଯଦି ଆମେ ଦେଖିବା, ଶ୍ୱାସକ୍ରିୟାର ପ୍ରଥମ ଷ୍ଟେପ୍ ହେଉଛି ସମ୍ବାତନ, ଦ୍ୱିତୀୟ ଷ୍ଟେପ୍ ହେଉଛି ଗ୍ୟାସ୍ ବିନିମୟ, ତୃତୀୟ ଷ୍ଟେପ୍ ହେଉଛି ଗ୍ୟାସ୍ ପରିବହନ। ଏଇ ତିନୋଟି ପ୍ରକ୍ରିୟାର ମିଳିତ ସଂଯୋଗରେ ଶ୍ୱାସକ୍ରିୟା ପ୍ରକ୍ରିୟା ସମ୍ପାଦିତ ହୁଏ। ତେବେ ଆଜି ଆମେ ପ୍ରଥମେ ଡିସ୍କସନ୍ କରିବା ସମ୍ବାତନ ବିଷୟରେ। ପିଲେ, ସମ୍ବାତନ ଦୁଇଟା ପର୍ଯ୍ୟାୟ ବିଶିଷ୍ଟ ଘଟଣା। ପ୍ରଥମ ପର୍ଯ୍ୟାୟ ହେଉଛି ପ୍ରଶ୍ୱାସ ଏବଂ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ନିଶ୍ୱାସ। କ୍ଲିୟର? ପ୍ରଶ୍ୱାସ କାହାକୁ କହିବା ନା ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ଆମେ ପ୍ରଶ୍ୱାସ ବୋଲି କହୁ। ତାହେଲେ ବାୟୁର ପ୍ରବେଶ ଘଟିଲେ ଆମେ କହିବା ପ୍ରଶ୍ୱାସ। ନିଶ୍ୱାସ କାହାକୁ କହିବା ନା ଫୁସଫୁସ ମଧ୍ୟରୁ ବାୟୁର ନିଷ୍କାସନକୁ ନିଶ୍ୱାସ ବୋଲି କୁହାଯାଏ। ତାହେଲେ ବାୟୁର ନିଷ୍କାସନକୁ କୁହାଗଲା ନିଶ୍ୱାସ। ମନେ ରହିପାରିବ, ପ୍ର ଥିଲେ ପ୍ରଶ୍ୱାସ ହବ, ନି ଥିଲେ ନିଶ୍ୱାସ ହବ। ଗୋଟେ ମନେ ରଖିଦିଅ, ଆରଟା ଅଟୋମେଟିକାଲି ମନେ ରହିଯିବ। କ୍ଲିୟର? କନଫ୍ୟୁଜ ହୁଅନ୍ତି ପିଲା ଟିକେ ପ୍ରଶ୍ୱାସ ନିଶ୍ୱାସରେ, ତ ସେଥିପାଇଁ ଏଇଟା ଟିକେ କହିଲି। ଯଦି ଯେତେବେଳେ କନଫ୍ୟୁଜ ହବ ତମେ ଦେଖିବ ପ୍ରବେଶ, ପ୍ର ଅଛି ତ ପ୍ରଶ୍ୱାସ ହବ, ତ ଅଟୋମେଟିକାଲି ତା ଉଲ୍ଟାଟା ବାହାରି ଯିବା ବା ନିଷ୍କାସନକୁ ଆମେ କହିବା ନିଶ୍ୱାସ। କ୍ଲିୟର? ଜଣେ ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତି ବିଶ୍ରାମ ନେଲା ବେଳେ ତାଙ୍କର ନିଶ୍ୱାସ ପ୍ରଶ୍ୱାସର ହାର ପ୍ରତି ମିନିଟରେ 15ରୁ 20 ଥର ରହିଥାଏ। ଯଦି ଗୋଟେ ବୟପ୍ରାପ୍ତ ବ୍ୟକ୍ତି ସୁସ୍ଥ, କୌଣସି ରୋଗ ନାହିଁ, ବିଶ୍ରାମ ନେଉଛନ୍ତି, ତେବେ ତାଙ୍କର ମିନିଟକୁ ଭ୍ୟାରି କରିପାରିବ, 15ରୁ 20 ଥର ନିଶ୍ୱାସ ପ୍ରଶ୍ୱାସ ସିଏ ନେବେ। ରୋଗ ଥିଲେ କିମ୍ବା ଏକ୍ସରସାଇଜ କରୁଥିଲେ, ବିଶ୍ରାମ ନେଉନଥିଲେ, ଏଇଟା ବଦଳି ପାରିବ, ବୟସ ଅନୁସାରେ ବି ବଦଳି ପାରିବ। ସେଥିପାଇଁ ଆମେ ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତି ବିଶ୍ରାମ ନେଲା ବେଳେ କହିଛେ। କ୍ଲିୟର? ତାହେଲେ ସମ୍ବାଦନ ଯେଉଁ ପ୍ରଶ୍ୱାସ ଆଉ ନିଶ୍ୱାସକୁ ନେଇକି ତିଆରି, ସେଇ ପ୍ରଶ୍ୱାସ ଆଉ ନିଶ୍ୱାସ ବିଷୟରେ ତ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ ଟିକେ ଫୁସଫୁସର ଅବସ୍ଥିତି ବିଷୟରେ ଜାଣିବା। ଆମେ ଫୁସଫୁସର ଅବସ୍ଥିତି ବିଷୟରେ ଆଲୋଚନା କରିଥିଲେ, ଏଠି ଆଉ ଟିକେ ଡିଟେଲରେ ପଢ଼ିବା, କାରଣ ସେଇଟା ଆମକୁ ପ୍ରଶ୍ୱାସ ଆଉ ନିଶ୍ୱାସ ବୁଝେଇବାରେ ହେଲ୍ପ କରିବ। କ'ଣ ନା ପିଲେ, ଫୁସଫୁସ କେଉଁଠି ଅଛି? ନା ଫୁସଫୁସ ଆମର ବକ୍ଷ ଗହ୍ୱର ଭିତରେ ଅଛି। କହିଥିଲି ବକ୍ଷ ମାନେ ଛାତି, ଗହ୍ୱର ମାନେ ଏଇ ଯେଉଁ ଫାଙ୍କା ସ୍ଥାନଟା। ଏଇ ବକ୍ଷ ଗହ୍ୱର ଭିତରେ ଯେଉଁ ଫୁସଫୁସ ରହିଲା, ତାକୁ ଚାରିପଟୁ ପିଲେ ପ୍ରୋଟେକ୍ସନ୍ ଅଛି। କେମିତି ପ୍ରୋଟେକ୍ସନ୍ ମିଳିଲା ନା ଫୁସଫୁସର ଠିକ୍ ପଛପଟେ, ସେ ପଛପଟେ ଅଛି ଆମର ମେରୁଦଣ୍ଡ। ତାହେଲେ ପଛପଟେ ତାକୁ ପ୍ରୋଟେକ୍ସନ୍ ଦେଲା ମେରୁଦଣ୍ଡ। ଆଗପଟେ କିଏ ଦେଲା ନା ଫୁସଫୁସର ଆଗପଟେ ଏଇଠି ଗୋଟେ ବୋନ୍ ଅଛି, ହାଡ଼ ଅଛି, ଯାହାକୁ ଷ୍ଟର୍ନମ୍ ବୋଲି କୁହାଯାଏ, ପୁରା ଏଇଠି ଠିକ୍ ମଝିରେ। କ୍ଲିୟର? ଦିପଟ ସାଇଡ୍ରେ ମେରୁଦଣ୍ଡରୁ ଦିପଟ ସାଇଡ୍ରୁ ବାହାରିକି ଆସିଛି କିଏ? ପିଞ୍ଜରା ହାଡ଼। ତ ଦିପଟ ସାଇଡ୍ରେ ରହିଲେ ପିଞ୍ଜରା ହାଡ଼ ଏବଂ ଦିଟା ପିଞ୍ଜରା ହାଡ଼ ମଝିରେ ରହିଲେ ମାଂସପେଶୀ, ତାଙ୍କୁ କୁହାହେଲା ଅନ୍ତଃପିଞ୍ଜରା ମାଂସପେଶୀ। ମାନେ ବୁଝିପାରୁଥିବ, ଏଇଟା ଯଦି ହେଲା ପଛପଟେ ମେରୁଦଣ୍ଡ ରହିଛି, ଏଇଠୁ ବାହାରିଲେ ପିଞ୍ଜରା ହାଡ଼, ଏଇ ଯେଉଁ ପିଞ୍ଜରା ହାଡ଼ ବାହାରିଛନ୍ତି ଆଙ୍କ ମଝିରେ ଯେଉଁ ଫାଙ୍କା ସ୍ଥାନ ରହିଲା, ସେ ଫାଙ୍କା ସ୍ଥାନରେ ମାଂସପେଶୀ ଥାଏ, ସେ ମାଂସପେଶୀକୁ କୁହାଯାଏ ଅନ୍ତଃପିଞ୍ଜରା ମାଂସପେଶୀ। କ୍ଲିୟର? ବୁଝିଗଲା? ଏଇ ପିଞ୍ଜରା ହାଡ଼ ଆଗରେ ଯୋଡ଼ି ହେଇଯାଇଥିବେ, ଯୋଡ଼ି ହେଇକି ଯେଉଁ ହାଡ଼ଟା ତିଆରି କରିଥିବେ ତାଙ୍କୁ କୁହାଯିବ ଷ୍ଟର୍ନମ୍। ବୁଝିଗଲା? ଆଚ୍ଛା, ତାହେଲେ ପଛପଟେ ରହିଲେ କିଏ ନା ମେରୁଦଣ୍ଡ, ଆଗପଟେ ରହିଲା ଷ୍ଟର୍ନମ୍, ଦିପଟ ସାଇଡ୍ରେ ରହିଲା ପିଞ୍ଜରା ହାଡ଼ ଓ ଅନ୍ତଃପିଞ୍ଜରା ମାଂସପେଶୀ। ତଳେ କିଏ ରହିଲା ନା ତଳେ ରହିଲା ମଧ୍ୟଛଦା। ମଧ୍ୟଛଦା କ'ଣ ମୁଁ ପୋଷଣରେ କହିଥିଲି। ମଧ୍ୟଛଦା ଏକ ପେଶୀ ବହୁଳ ପଟ, ମାଂସପେଶୀରେ ତିଆରି ଗୋଟେ ପଟି ଭଳିଆ, ତାହା ଗମ୍ବୁଜାକାର। ବୁଝିଲା? ଗମ୍ବୁଜ ମାନେ ଏମିତି ଦେଖିବାକୁ। କ୍ଲିୟର? ଗମ୍ବୁଜାକାର। ଏବଂ ଆ କାମ କ'ଣ ନା ଆ କାମ ହେଉଛି ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ ଅଲଗା ଅଲଗା କରି ରଖିବ। ବକ୍ଷ ଗହ୍ୱରକୁ ଅଲଗା, ଉଦର ଗହ୍ୱରକୁ ଅଲଗା କରି ରଖିବାର କାମ ହେଉଛି କାହାର? ମଧ୍ୟଛଦାର। କ୍ଲିୟର ହେଲା ପିଲେ? ସେଇ ଗୋଟିକ ମୁଁ ତୁମକୁ ଏଇ ଡାଇଗ୍ରାମରେ ଶୋ କରିଛି। ଓକେ, ସପୋଜ ଏଇ ଯେଉଁ ମଣିଷର ଡାଇଗ୍ରାମଟା ହେଇଛି, ଏଇଟା ସାଇଡ୍ ଭ୍ୟୁ ହେଇଛି। ତାମାନେ ଯଦି ମୁଁ ଏମିତି ଛିଡ଼ା ହେବି ପିଲେ, ଏମିତି ଛିଡ଼ା ହେଲେ ତମେ ଯଦି ଏଇପଟ ସାଇଡ଼ରୁ ଦେଖିବ, ତାହେଲେ ମୋ ଫୁସଫୁସ ଆଉ ପିଞ୍ଜରା ହାଡ଼, ଷ୍ଟର୍ନମ୍ ଆଉ ଯେଉଁ ରହିଲା କ'ଣ ମେରୁଦଣ୍ଡ, ସେମାନେ କେମିତି ଦେଖାଯିବେ ନା, ଏଇ ଯେଉଁ ପାର୍ଟଟା, ଏ ଟୋଟାଲଟା ହେଉଛି ମୋର ବକ୍ଷ ଗହ୍ୱର, ଛାତିଟା, ଏ ତଳକୁ ଅଛି ପେଟ। ଏଇ ଯେଉଁ ପିଙ୍କ କଲରଟା ହେଇଛି, ଏଇଟା ହେଉଛି ମୋ ଫୁସଫୁସ। ବୁଝିହେଲା? ଏଇ ଫୁସଫୁସର ଠିକ୍ ପଛପଟେ ଅଛି ମେରୁଦଣ୍ଡ ନା ନାହିଁ? ମୁଁ ଯଦି ଏଇଠି ଠିଆ ହେବି, ତାହେଲେ ମୋ ପଛପଟେ କିଏ ରହିବ? ମେରୁଦଣ୍ଡ ରହିବ ନା ନାହିଁ? ତାହେଲେ ପଛପଟେ ରହିଲା ମେରୁଦଣ୍ଡ। ସେ ମେରୁଦଣ୍ଡରୁ ବାହାରିକି ଆସିଛି କିଏ ପିଲେ? ଯେଉଁଟା ବାହାରିକି ଆସିଛି ସେ ହେଲା ଅନ୍ତପିଞ୍ଜରା ବା ପିଞ୍ଜରା ହାଡ଼। ବୁଝି ହେଉଛି? ତାହେଲେ ଏଇଠି ମୁଁ ଛିଡ଼ା ହେଲି, ଏଇଠି ହେଲା ମେରୁଦଣ୍ଡ। ଏ ମେରୁଦଣ୍ଡରୁ କିଏ ବାହାରିକି ଆସିବ? ପିଞ୍ଜରା ହାଡ଼ ବାହାରିକି ଆସିବ। ଆଉ ମୁଁ ତୁମକୁ କହିଲି, ଏଇ ଦୁଇଟା ପିଞ୍ଜରା ହାଡ଼ ମଝିରେ ଯେଉଁ ଫାଙ୍କା ସ୍ଥାନ ଅଛି, ସେଠି ଥିବ ଅନ୍ତପିଞ୍ଜରା ମାଂସପେଶୀ। ଆଉ ସେଇ ପିଞ୍ଜରା ହାଡ଼ ଆସିକି ଆଗ ପଟେ ମିଶିଯିବେ, ଗୋଟେ କମନ୍ ବୋନ୍, ଗୋଟେ ବୋନ୍ ତିଆରି କରିବେ, ମିଶି ଯାଇକି ଗୋଟେ ହାଡ଼ ସୃଷ୍ଟି କରିବେ। ସେ ହାଡ଼ଟା ଯେଉଁଟା ଅଛି ସେଟା ହେଲା ଷ୍ଟର୍ନମ୍। କ୍ଲିୟର? ତାହେଲେ ମେରୁଦଣ୍ଡ ପଛପଟେ, ଆଗପଟେ ଷ୍ଟର୍ନମ୍, ଦି ପଟ ସାଇଡ଼ରେ, ଏପଟେ ବି ଅଛି ସେପଟେ ବି ଥବ। ତ ଦି ପଟେ ରହିଲା ପିଞ୍ଜରା ହାଡ଼ ଓ ଅନ୍ତପିଞ୍ଜରା ମାଂସପେଶୀ। ତଳେ ଅଛି ପିଲେ କ'ଣ? ଗମ୍ବୁଜାକାର ମଧ୍ୟଚ୍ଛଦା। ଏଇଟା ହେଉଛି ସେଇ ଗମ୍ବୁଜାକାର ମଧ୍ୟଚ୍ଛଦା। ଜାଣିପାରିଲ ଷ୍ଟ୍ରକ୍ଚର କେମିତି, ସେଟଅପ୍ କେମିତି ଅଛି ଜାଣିପାରିଲ? ଏବେ ଯିବା ପ୍ରଶ୍ୱାସ ଆଉ ନିଶ୍ୱାସକୁ। ପିଲେ, ପ୍ରଶ୍ୱାସ ଆଉ ନିଶ୍ୱାସକୁ ଯିବା ପୂର୍ବରୁ ଆଉ ଦୁଇଟା କଥା ମନେ ରଖ। କ'ଣ ନା ଦୁଇଟା କନସେପ୍ଟ। ପ୍ରଥମ କନସେପ୍ଟ ମନେ ରଖିବ ଯେ ପିଲେ, ବାୟୁଟା, ଏକଥା ତମେ ଜାଣିଛ, ବାୟୁଟା ସବୁବେଳେ ଉଚ୍ଚ ଚାପ ଅଞ୍ଚଳରୁ ନିମ୍ନ ଚାପ ଅଞ୍ଚଳକୁ ଗତି କରେ ନା ନାଇଁ? ତମେ ପଢ଼ିଥିଲ ନବମରେ, ବାୟୁ କେମିତି ଗତି କରେ ନା ଗୋଟେ ଜାଗାରେ ଚାପ କମିଯିବ, ସେ ଜାଗାର ଚାପକୁ ଭରଣା କରିବା ପାଇଁ ଗୋଟେ ଉଚ୍ଚ ଚାପ ଅଞ୍ଚଳରୁ ବାୟୁ ପ୍ରବାହିତ ହୁଏ। ତାହେଲେ ବାୟୁ ସବୁବେଳେ ଉଚ୍ଚ ଚାପରୁ ନିମ୍ନ ଚାପକୁ ଯାଏ। ଦ୍ୱିତୀୟ ପଏଣ୍ଟ, ଆୟତନ। ପିଲେ, ଯଦି ଗୋଟେ ଜାଗାର ଆୟତନ ବଢ଼ିବ, ତେବେ ସେ ଜାଗାରେ ଚାପଟା କ'ଣ ହେବ? କମିବ। ଆଉ ଯଦି ଗୋଟେ ଜାଗାର ଆୟତନ କମିବ, ତାହେଲେ ସେ ଜାଗାର ଚାପ ବଢ଼ିବ, ଓଲଟା ହେବ। ଜାଣିପାରୁଛ? ଗୋଟେ ଏକ୍ଜାମ୍ପଲ୍। ଏ ଆୟତନ ମାନେ କ'ଣ? ଭଲ୍ୟୁମ୍, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ସପୋଜ ତମେ ଗୋଟେ ରୁମ୍ରେ ଅଛ, ସେ ରୁମ୍ରେ 10ଟା ପିଲା ଜାଗା ହେଇପାରିବେ। ତମେ 10ଟା ପିଲା ଆରାମରେ ବସିଥିଲ। ମୁଁ ସେ ରୁମ୍କୁ ଆଉ 20ଟା ପିଲା ପଠେଇଲି ବସିବା ପାଇଁ। ଯେତେବେଳେ ଆଉ 20ଟା ପିଲା ବସିବେ, ସେ ରୁମ୍ରେ ତ 10 ଜଣ ପିଲା ଜାଗା ହେବେ। ଯେତେବେଳେ 20 ଜଣ ପିଲା ଗଲେ, ସେମାନେ ତମ ମଝିରେ ଯେତେବେଳେ ବସିଲେ ଯାଇକି, ଯେମିତି ଖୁନ୍ଦି ଖାନ୍ଦି ହେଇକି ଜାକି ଚୁକି ହେଇ ଯେତେବେଳେ ବସିଲେ, ତମ ଦେହକୁ ଦେହ ଲାଗିବ, ତମେ ତାକୁ ଠେଲୁଥିବ, ସେ ତମକୁ ଠେଲୁଥିବ, ତାମାନେ ଚାପ ସୃଷ୍ଟି ହେବ ନା ନାହିଁ? ତାହେଲେ କମ୍ ଏରିଆରେ ଚାପ ବେଶୀ ରହିଲା। ଓକେ, ରୁମ୍ର ଆୟତନ କ'ଣ ବଦଳି ଯାଇଛି କି 20 ପିଲା ଭର୍ତ୍ତି ହେଲା ପରେ? ରୁମ୍ ଯେଡ଼ିକି ସେଡ଼ିକି ଥିଲା। ମୁଁ କ'ଣ କଲି, ଏବେ ସେ ରୁମ୍ଟାକୁ ବଡ଼ କରିଦେଲି। ଯେତେବେଳେ ବଡ଼ କରିଦେଲି, ଏବେ 20ଟା ପିଲା, ଆଗରୁ ଥିଲେ 10ଟା ପିଲା, ସେ 30ଟା ପିଲା ଆରାମରେ ବସିପାରିବେ ନା ନାହିଁ? ଯେତେବେଳେ ଆରାମରେ ବସିଲେ ଆଉ ଚାପ ପଡ଼ିବ କି ପରସ୍ପର ଉପରେ? ତାମାନେ ଯେତେବେଳେ ଆୟତନ ବଢ଼ିଲା, ସେତେବେଳେ ଚାପ କ'ଣ ହେଇଗଲା? କମିଗଲା। ମୁଁ ଯଦି ଅବିକା ଏଇ ତମର 30ଟା ପିଲାଙ୍କୁ ନେଇ ଆଉ ଗୋଟାଏ ବହୁତ ଛୋଟିଆ ରୁମ୍ରେ ଭର୍ତ୍ତି କରିଦେବି, ତାହେଲେ ଆହୁରି ଚାପ ବଢ଼ିଯିବ ନା ନାହିଁ? ଆଗରୁ ଯେତିକି ଚାପ ପଡ଼ୁଥିଲା, ଆହୁରି ତମେ ଜାକି ଜୁକି ହେଇ ବସିବ, ପରସ୍ପରକୁ ଧକ୍କା ମରାମରି ହେବ, ଚାପ ଆହୁରି ବଢ଼ିବ। ତାହେଲେ ଯେତେବେଳେ ଆୟତନକୁ ମୁଁ କମେଇ ଦେଲି, ସେତେବେଳେ ଚାପ କ'ଣ ହେଇଗଲା? ବଢ଼ିଗଲା ନା ନାହିଁ? ଏଇ ଜିନିଷଟା ମନେ ରଖିବ, ଆୟତନ ବଢ଼ିଲେ ଚାପ କମିବ, ଆୟତନ କମିଲେ ଚାପ ବଢ଼ିବ। ଓକେ, ଆଚ୍ଛା, ଏବେ ଆସ ପାଠକୁ ଯିବା। ଏଇ କନସେପ୍ଟଟା ମନେ ରଖ, ସେଇଥିପାଇଁ ମୁଁ ଲିଭଉନି। ପ୍ରଥମେ ଆସିବା ପ୍ରଶ୍ୱାସକୁ, ମାନେ କେମିତି ବାୟୁଟା ଫୁସଫୁସ ମଧ୍ୟରେ ପ୍ରବେଶ କରୁଛି। ପିଲେ, ପ୍ରଶ୍ୱାସ ବା ନିଶ୍ୱାସ ହଉ, ତିନିଟା ମାଂସପେଶୀ ଆମର ଭାଗ ନେଉଛନ୍ତି। କିଏ ନା ପ୍ରଥମେ ଆସିବ ଅନ୍ତପିଞ୍ଜରା ମାଂସପେଶୀ, ଅନ୍ତପିଞ୍ଜରା ମାଂସପେଶୀ। ଦ୍ୱିତୀୟରେ ଆସିବ ଉଦରୀୟ ମାଂସପେଶୀ। ଉଦରୀୟ ମାନେ ପେଟରେ ଥିବା ମାଂସପେଶୀ, ଉଦରୀୟ ମାଂସପେଶୀ। ତୃତୀୟରେ ଆସିବ ମଧ୍ୟଚ୍ଛଦା। ମଧ୍ୟଚ୍ଛଦା ବି ତ ମାଂସପେଶୀରେ ତିଆରି ନା ପିଲେ? ତମେ କହୁଛ ସେ ପେଶୀ ବହୁଳ ପଟ। ଏଇ ତିନିଟା ମାଂସପେଶୀ ଭାଗ ନେବେ। ପିଲେ, ଭାଗ ନେବେ ମାନେ କ'ଣ? ମାଂସପେଶୀର କାମ କ'ଣ? ସେ ସଂକୋଚନ ଆଉ ଶିଥିଳନ ହବ। ମନେ ରଖ, ଅନ୍ତପିଞ୍ଜରା ମାଂସପେଶୀ ପ୍ରଶ୍ୱାସ ସମୟରେ ସଂକୋଚିତ ହବ, ତ ଆର ହବ ସଂକୋଚନ। କ୍ଲିୟର? ଉଦରୀୟ ମାଂସପେଶୀର ହବ ଶିଥିଳନ, ମଧ୍ୟଚ୍ଛଦାର ହବ ସଂକୋଚନ। କ୍ଲିୟର? ଅନ୍ତପିଞ୍ଜରା ମାଂସପେଶୀର ସଂକୋଚନ, ଉଦରୀୟ ମାଂସପେଶୀର ଶିଥିଳନ ଆଉ ମଧ୍ୟଚ୍ଛଦାର ସଂକୋଚନ ଘଟିଲା।
ଇଏ ତିନିଟା ପ୍ରକ୍ରିୟା ହବା ଫଳରେ, ଏଇ ଯେଉଁ ସଂକୋଚନ ଶିଥିଳନ ହବା ଫଳରେ ହବ କ'ଣ ନା ହବ ଏଇଆ, ଏଇ ଯେଉଁ ଗମ୍ବୁଜାକାର ମଧ୍ୟଚ୍ଛଦା ଅଛି, ଏବେ ଇଏ ଏମିତି ସଳଖ ହେଇଯିବ ପିଲେ। ବୁଝିହେଲା? ତାହେଲେ ସିଏ ଥିଲା ଏମିତି, ଏମିତି ଥିଲା, ସିଏ ଏବେ ଫ୍ଲାଟ୍ ହେଇଗଲା। ଯେତେବେଳେ ଫ୍ଲାଟ୍ ହେଇଗଲା, ଏମିତି ଥିଲାବେଳେ ସେ ଯେତିକି ଏରିଆ ବକ୍ଷ ଗହ୍ୱରର ଥିଲା, ଏବେ ଯେତେବେଳେ ଫ୍ଲାଟ୍ ହେଇଗଲା ଏରିଆଟା ବଢ଼ିଗଲା ନା ନାହିଁ? ଆଗରୁ ଯଦି ମୁଁ କହିବି ଏତିକି ଏରିଆ ଥିଲା, ଯେତେବେଳେ ଫ୍ଲାଟ୍ ହେଇଗଲା ଏରିଆ କେତେ ହେଇଗଲା? ଅଧିକ ହେଇଗଲା ନାହିଁ? ତାହେଲେ ତଳ ପଟୁ ଆୟତନଟା ବଢ଼ିଲା ନା ନାହିଁ? First point. Second point, ଆଉ କ'ଣ ହେଲା ନା ଏଇ ଯେଉଁ ପିଞ୍ଜରା ହାଡ଼ ଥିଲା, ସେ ପିଞ୍ଜରା ହାଡ଼ ଉପରକୁ ଉଠିଲା। ତମେ ଯେତେବେଳେ ନିଶ୍ୱାସ ନିଅ, ତମ ଛାତି କ'ଣ ହୁଏ? ଉପରକୁ ଉଠେ ନା ନାହିଁ? ତ ପିଞ୍ଜରା ହାଡ଼ ଏମିତି ଉପରକୁ ଉଠିଲା। ତା ମାନେ ଏବେ ଏଇ ଯେଉଁ ଜାଗାଟା ଏବେ ଏଠି ଥିଲା, ଏବେ ଏଠିକି ପଳେଇ ଆଇଲା। ଯେତେବେଳେ ବଢ଼ିଗଲା, ତାହେଲେ ଏପଟୁ ବି ଏରିଆ ବଢ଼ିଗଲା ନା ନାହିଁ? ଆଗରୁ ଏଠି ଥିଲା, ଯେତିକି ଏରିଆ ଥିଲା, ଏବେ ବଢ଼ିଗଲା, ମାନେ ଏରିଆ ବଢ଼ିଗଲା। ତା ମାନେ ଏପଟୁ ବି ସାଇଡ୍ ବାଲା ବି ଦେଖିଲେ ଆୟତନ ବଢ଼ିଲା। ତାହେଲେ ଅଲ୍ ଟୋଟାଲ ଉପରେ ଆମେ କହିବା ଯେ ଏବେ ବକ୍ଷ ଗହ୍ୱରର ଆୟତନ ବଢ଼ିଗଲା। କେତେ ବଢ଼ିଲା ନା ଇଏ ସବୁ ହବା ଫଳରେ ମଧ୍ୟଚ୍ଛଦା, ଗମ୍ବୁଜାକାର ମଧ୍ୟଚ୍ଛଦା ସଳଖ ହେଲା, ପ୍ଲସ୍ ପିଞ୍ଜରା ହାଡ଼ ଉପରକୁ ଉଠି ଆସିଲା, ଉପରକୁ ଉଠି ଆସିଲା। ବୁଝିପାରୁଛ ନା ପିଲେ? ଏଇ ଟୋଟାଲ ପାର୍ଟଟା ଉପରକୁ କରିଥିବ, ମାନେ ଏଇ ହାଡ଼ଟା ଏବେ ଏଠିକି ସିଫ୍ଟ ହେଇଯାଇଥିବ, ତ ଇଏ ପୁରା ଉପରକୁ ଉଠିଥିବ, ଟୋଟାଲ ସିଫ୍ଟ ହେଇଥିବ। ଯାହା ଫଳରେ ଆମେ କ'ଣ କହିଲେ? ବକ୍ଷ ଗହ୍ୱରର ଆୟତନ ବଢ଼ିଲା। କେତେ ବଢ଼ିଲା ନା ବକ୍ଷ ଗହ୍ୱର ଆୟତନ ପାଖାପାଖି 20% ବଢ଼ିଯିବ। 20% ବଢ଼ିଲା। ପିଲା, ଆୟତନ ଯଦି ବଢ଼ିଲା, ଚାପ କ'ଣ ହବ? କମିବ। ତାହେଲେ ଏବେ ବକ୍ଷ ଗହ୍ୱର ଆଉ ଫୁସଫୁସ ମଧ୍ୟସ୍ଥ ଚାପ କମିଗଲା। ଯଦି କମିଗଲା, ଏବେ ଏଇ ଯେଉଁ ଏରିଆ ବଢ଼ିଯାଇଛି, ଏ ଏରିଆକୁ ଫିଲ୍ଅପ୍ କିଏ କରିବ ନା ଫୁସଫୁସ ଫିଲ୍ଅପ୍ କରିବ। ତାହେଲେ ଫୁସଫୁସ ବି ଏବେ ବଢ଼ିଯିବ, କାରଣ ଫୁସଫୁସ ଇଲାଷ୍ଟିକ୍ ଅଛି। ତ ଫୁସଫୁସ ଯେତେବେଳେ ବଢ଼ିଗଲା, ଫୁସଫୁସ ଭିତରର ବି ଚାପ କମିଗଲା। ତା ମାନେ ଏବେ ଫୁସଫୁସ ଭିତରେ ଚାପ କମ୍ ଆଉ ବାୟୁମଣ୍ଡଳରେ ଚାପ ଅଧିକ। ଆଉ ବାୟୁ ସବୁବେଳେ ଉଚ୍ଚ ଚାପରୁ ନିମ୍ନ ଚାପକୁ ଗତି କରେ। ତ ବାୟୁ ଏବେ ବାୟୁମଣ୍ଡଳରୁ କୋଉଠି ଗତି କରି ଆସିଲା? ଫୁସଫୁସ ମଧ୍ୟକୁ ଗତି କରି ଆସିଲା। ଜାଣିପାରିଲ ପିଲେ? ସପୋଜ ଏଇଠି ମୁଁ ତମକୁ ବୁଝାଉଛି ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଇକି। ସପୋଜ ଏଇଟା ହେଲା ପିଲେ ବକ୍ଷ ଗହ୍ୱର, ତା ଭିତରେ ଏଇଠି ଥିଲା ଏମିତି ଫୁସଫୁସ। କ୍ଲିୟର? ଏବେ ବକ୍ଷ ଗହ୍ୱର ବଢ଼ିଗଲା, ଏଡ଼ା ବଡ଼ ହେଇଗଲା, ବକ୍ଷ ଗହ୍ୱରର ଆୟତନ ବଢ଼ିଗଲା। ଇଏ ଯେଉଁ ବଢ଼ିଗଲା ପିଲେ, ଏଇ ବଢ଼ିବା ଜାଗାଟାକୁ ଫିଲ୍ଅପ୍ କରିବା ପାଇଁ ଫୁସଫୁସ ବି ବଢ଼ିଗଲା। ତ ବକ୍ଷ ଗହ୍ୱର ଯେତେବେଳେ ବଢ଼ିଥିଲା, ତାର ଚାପ କମିଥିଲା। ଯେତେବେଳେ ଫୁସଫୁସ ବି ବଢ଼ିଗଲା, ତା ଚାପ ବି କମିଗଲା। ଜାଣିପାରିଲେ ଏବେ କେମିତି ଫୁସଫୁସର ଚାପ କମିଲା? ତ ଫୁସଫୁସର ଚାପ ଯେମିତି କମିଗଲା, ତ ବାୟୁମଣ୍ଡଳରୁ ଉଚ୍ଚ ଚାପରୁ ନିମ୍ନ ଚାପକୁ ବାୟୁଟା ଗତି କରି ଆସିଲା। ଜାଣିପାରିଲ ପିଲେ? ତାହେଲେ ଏବେ କ'ଣ ହେଲା ନା ଚାପ କମିଲା। ଚାପ କମିବା ଫଳରେ ବାୟୁମଣ୍ଡଳର ଉଚ୍ଚ ଚାପରୁ ଫୁସଫୁସ ମଧ୍ୟସ୍ଥ ନିମ୍ନ ଚାପକୁ ବାୟୁ ଗତି କଲା। ଆମେ କହିଲେ କ'ଣ ହେଲା ନା ପ୍ରଶ୍ୱାସ ହେଲା, କାରଣ ବାୟୁର ପ୍ରବେଶ ଘଟିଲା। କ୍ଲିୟର? ଏଇ ପ୍ରଶ୍ୱାସଟା ପିଲେ ଗୋଟେ ସକ୍ରିୟ ପ୍ରକ୍ରିୟା। ସକ୍ରିୟ ପ୍ରକ୍ରିୟା କ'ଣ ନା ମନେ ରଖ, ସକ୍ରିୟ ୱାର୍ଡ ଯୋଉଠି ୟୁଜ୍ ହେବ, ତାମାନେ ସେଠି ଶକ୍ତି ଖର୍ଚ୍ଚ ହେଇଛି। ତାମାନେ ଏଇ ଯୋଉ ସଂକୋଚନ ଶିଥିଳନ ହେବା ପାଇଁ ମାଂସପେଶୀର ସେଠି କ'ଣ ହେଇଛି? ଶକ୍ତି ଖର୍ଚ୍ଚ ହେଇଛି। ସେଥିପାଇଁ ଆମେ ତାକୁ ସକ୍ରିୟ ପ୍ରକ୍ରିୟା ବୋଲି କହିଲେ। ବୁଝିଲା ପିଲେ ପ୍ରଶ୍ୱାସ କେମିତି ହେଲା? କ୍ଲିୟର? ଏବେ ଆସ ନିଶ୍ୱାସକୁ। ନିଶ୍ୱାସରେ କିଛି ହବାର ନାହିଁ। ନିଶ୍ୱାସରେ ଯିଏ ଯାହା ହେଇଥିଲେ ପୁଣି ନିଜ ଓରିଜିନାଲ ଜାଗାକୁ ଫେରିବେ। ମୁଁ ମନେକର ଏଇଟାକୁ ନିଶ୍ୱାସ କରିଦେଲି। ନିଶ୍ୱାସରେ କ'ଣ ହବ ନା ଏଇ ତିନିଟା ମାଂସପେଶୀ ଭାଗ ନେବେ। ଅନ୍ତଃପଞ୍ଜରା ମାଂସପେଶୀ ସଂକୋଚନ ହେଇଥିଲା, ଏବେ ହବ ଶିଥିଳନ। ଉଦରୀୟ ମାଂସପେଶୀ ଶିଥିଳନ ହେଇଥିଲା, ଏବେ ହବ ସଂକୋଚନ। ମଧ୍ୟଚ୍ଛଦା ସଂକୋଚନ ହେଇଥିଲା, ଏବେ ହବ ଶିଥିଳନ। ତାହେଲେ ଯେହେତୁ ନିଜ ଜାଗାକୁ ଫେରି ଆସିଲେ, ଇଏ ଯୋଉ ଚେଞ୍ଜ ହେଇଥିଲା, ଇଏ ବି ନିଜ ଜାଗାକୁ ଫେରି ଆସିବା। ତାମାନେ ମଧ୍ୟଚ୍ଛଦା ପୁଣି କେମିତି ହେଇଯିବ?
ଗମ୍ବୁଜାକାର ହେଇଯିବ। ପିଞ୍ଜରା ହାଡ଼ ପୁଣି ନିଜ ଜାଗାକୁ ଫେରି ଆସିବ, ନିଜ ଜାଗାକୁ ଫେରି ଆସିବ। ତା ମାନେ କ'ଣ ହବ? ଏବେ ଏଇ ଯୋଉ ମଧ୍ୟଛଦା ଏବେ ପୁଣି ଗମ୍ବୁଜାକାର ହେଇଗଲା। ତାମାନେ ତଳପଟୁ ଯୋଉ ଏରିଆ ବଢ଼ିଥିଲା ପୁଣି କମିଗଲା। ତାହେଲେ ଏରିଆ ବା ଆୟତନ କମିଗଲା ମାନେ କ'ଣ ହବ? ଚାପ କମିବ। ଏପଟୁ ତ କମିଲା କମିଲା, ଇଏ ବି ପୁଣି ନିଜ ଜାଗାକୁ ଫେରି ଆସିଲା। ଯେତେବେଳେ ଇଏ ନିଜ ଜାଗାକୁ ଫେରି ଆସିଲା, ସେତେବେଳେ କ'ଣ ହବ? ସେତେବେଳେ ବି ଆୟତନ କମିଗଲା ଆଉ ଟୋଟାଲ ଉପରେ ବକ୍ଷ ଗହ୍ୱରର ଆୟତନ କମିଗଲା। ଆଉ ବକ୍ଷ ଗହ୍ୱର ଆୟତନ କମିଲେ କ'ଣ ହୁଏ? ଚାପ ବଢ଼େ। ତା ଜାଗାକୁ ଫେରିଲା। ସମସ୍ତେ ଯେତେବେଳେ ନିଜ ଜାଗାକୁ ଫେରିଲେ, ଆୟତନ କମିଲା ଆଉ ଚାପ ବଢ଼ିଲା। ତା ମାନେ ଏବେ ଫୁସଫୁସ ଭିତରେ ଅଧିକ ଚାପ, ବାୟୁମଣ୍ଡଳରେ କମ୍ ଚାପ। ତ ଅଧିକ ଚାପରୁ କମ୍ ଚାପକୁ ବାୟୁ ଗତି କରି ଗଲା। ମାନେ ଫୁସଫୁସ ମଧ୍ୟରୁ ବାୟୁମଣ୍ଡଳକୁ ଚାପ, ବାୟୁମଣ୍ଡଳକୁ ବାୟୁ ଗତି କରିଗଲା। କାହିଁକି ନା ଫୁସଫୁସ ଭିତରେ ଅଧିକ ଚାପ, ବାୟୁମଣ୍ଡଳରେ କମ୍ ଚାପ। ବାୟୁ ସବୁବେଳେ ଉଚ୍ଚ ଚାପରୁ ନିମ୍ନ ଚାପକୁ ଗତି କରେ। ଜାଣିପାରିଲ ନା ପିଲେ, କେମିତି ପ୍ରଶ୍ୱାସ ହେଉଛି, ନିଶ୍ୱାସ ହେଉଛି? ନିଶ୍ୱାସ ଏକ ନିଷ୍କ୍ରିୟ ପ୍ରକ୍ରିୟା, କାରଣ ଏଠାରେ କୌଣସି ପ୍ରକାର ଶକ୍ତି ଖର୍ଚ୍ଚ ହୁଏ ନାହିଁ। କାରଣ ପ୍ରଶ୍ୱାସରେ ଯାହା ସବୁ ହେଇଥାଏ, ସେ କେବଳ ନିଜର ଓରିଜିନାଲ ଜାଗାକୁ ଫେରନ୍ତି, ତ ସେଥିପାଇଁ କିଛି ଶକ୍ତି ଖର୍ଚ୍ଚ ହୁଏ ନାହିଁ। କ୍ଲିଅର ହେଲ କେମିତି ପ୍ରଶ୍ୱାସ ସମୟରେ ଆୟତନ ବଢ଼ୁଛି, ଯାହାଫଳରେ ଚାପ କମୁଛି, ତ ଉଚ୍ଚ ଚାପ ବାୟୁମଣ୍ଡଳରୁ ନିମ୍ନ ଚାପ ଫୁସଫୁସ ମଧ୍ୟ ଗତି କରୁଛି ବାୟୁ। କେମିତି ନିଶ୍ୱାସ ସମୟରେ ଆୟତନ କମିଯାଉଛି, ଆୟତନ କମିବା ଫଳରେ ଚାପ ବଢ଼ିଯାଉଛି, ଯାହାଫଳରେ ଉଚ୍ଚ ଚାପ ଫୁସଫୁସରୁ ନିମ୍ନ ଚାପ ବାୟୁମଣ୍ଡଳକୁ ବାୟୁ ଗତି କରୁଛି। ଏତିକି ହେଉଛି ପିଲା କନସେପ୍ଟ। ଜାଣିପାରିଲ? ଆଶା କରୁଛି ତମେ ସମ୍ବାତନ, ନିଶ୍ୱାସ ପ୍ରଶ୍ୱାସ ବୁଝିପାରିଥିବ। ଯଦି ବୁଝିପାରିଥିବ ପିଲେ, ମୋତେ ପ୍ଲିଜ୍ ଜଣେଇବ କମେଣ୍ଟ ସେକ୍ସନ୍ ବକ୍ସରେ ଯେ କେମିତି ଲାଗିଲା, ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର ବି କରିବ ଏବଂ ସେମାନଙ୍କୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ପାଇଁ ମଧ୍ୟ କହିବ। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେ ଗ୍ୟାସ୍ ବିନିମୟ ଆଉ ଗ୍ୟାସ୍ ପରିବହନ ବିଷୟରେ ପଢ଼ିବା। ଓକେ।